Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ଚିଲି ପନୀର। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍, ଆଉ ବନେଇବା ବି ବହୁତ ସହଜ। ସୋ ଚାଲନ୍ତୁ ଦେଖିବା ଚିଲି ପନୀର କେମିତି ବନାଯାଉଛି। ଏଇଠି ମୁଁ ଚିଲି ପନୀର ବନେଇବା ପାଇଁ 250 ଗ୍ରାମ୍ସ ପନୀରକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରେଡ଼ି କରି ନେଇଛି। ସୋ ଚିଲି ପନୀର ବନେଇବା ପାଇଁ ସବୁବେଳେ ପନୀର ପିସେସ୍କୁ ଟିକେ ଏମିତି ବଡ଼ ବଡ଼ କ୍ୟୁବ୍ସ କରି କାଟିଲେ ହିଁ ଭଲ ଲାଗିବ, କାରଣ କରି ପାଇଁ ଅଲଗା, ଏଇଟା ଚିଲି ପନୀର, ସେଥିପାଇଁ ଏମିତି ଟିକେ ବଡ଼ ବଡ଼ ପିସ୍ କଟାଯାଏ। ଏବେ ଏଥିରେ ଆମେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ 1 ଟେବୁଲ୍ ସ୍ପୁନ୍ ମଇଦା ଦେବା ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇ ଆକୁ ଟିକେ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ ଏମିତି। ଆଉ ଏଥିରେ ପାଣି ଏକ୍ସଟ୍ରା କିଛି ମିଶାଇବାକୁ ଦରକାର ନାହିଁ, କାରଣ ପନିରରେ ଯେଉଁ ୱାଟର ଲେଭେଲ୍ ଥାଏ ସେଇଟା ଆମକୁ ସଫିସିଏଣ୍ଟ ହେଇଯିବ। ଏଥିରେ ମୁଁ ଫୁଡ଼୍ କଲର୍ ଦେଉନି। ଯଦି ଆପଣ ଚାହୁଁଛନ୍ତି ଫୁଡ଼୍ କଲର୍ ବି ମିଶାଇ ପାରିବେ, କିନ୍ତୁ ମୁଁ ଫୁଡ଼୍ କଲର୍ ଦେଉନି। ଏଇଟା ଅପସନାଲ୍, ଦେଲେ ହେବ ନହେଲେ ହେବ। ସୋ ମିଶାଇବା ପରେ ଏମିତି ଡିପ୍ ଫ୍ରାଏ କରିଦେବା। ଦେଖନ୍ତୁ, ଡିପ୍ ଫ୍ରାଏ ପାଇଁ ଏମିତି ତେଲ ଗରମ କରିବା ପରେ ଆମେ ମିଶାଇକି ରେଡ଼ି କରି ରଖିଥିବା ଏ ପନିର କ୍ୟୁବ୍ସକୁ ଏମିତି ତେଲରେ ଦେଇଦେବା। ଦେଇଦେଇକି ଆମେ ଆକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଟିକେ ଏମିତି ଡିପ୍ ଫ୍ରାଏ କରିଦେବା। ଦେଖନ୍ତୁ, ଏମିତି ଆମେ ଭଲ ଭାବେ ଫ୍ରାଏ କରିବାକୁ ପଡ଼ିବ। ସୋ ଦେଖନ୍ତୁ, ଏଇଟା ବେଶୀ ବି ଏମିତି ଡାର୍କ ବ୍ରାଉନ୍ କରିଦେବେନି, ଏମିତି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ଆସିଲେ ସରି। ସୋ ଏମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବାକୁ ପଡ଼ିବ। ସୋ ଏଇଟା ହେଉଛି ପରଫେକ୍ଟ କଲର୍। ଏମିତି ଆସିବା ପର୍ଯ୍ୟନ୍ତ ଡେଫିନେଟଲି ଫ୍ରାଏ କରିବାକୁ ପଡ଼ିବ। ଏମିତି ଆସିବା ପରେ ଆମେ ଅଏଲ୍ରୁ ବାହାର କରିଦେବା। ବାହାର କରିଦେଇ ଆମେ ଆଉ ଗୋଟେ ପ୍ଲେଟ୍ରେ ରଖିବା। ଆଉ ଗୋଟେ ପ୍ୟାନ୍ ନେବା। ଏବେ ଆଉ ଗୋଟେ ପ୍ୟାନ୍ରେ ଏବେ 2 ଟି ସ୍ପୁନ୍ ତେଲ ଦେବା। ତେଲ ଗରମ ହେବା ପରେ ଏବେ 1 ଟି ସ୍ପୁନ୍ ରସୁଣ ଆଉ 1 ଟି ସ୍ପୁନ୍ ଅଦା ଆଉ 1 ଟି ସ୍ପୁନ୍ କଞ୍ଚା ଲଙ୍କା ଏମିତି ଛୋଟ ଛୋଟ ପିସ୍ କରି କାଟିକି ଆମେ ଏଥିରେ ଦେଇଦେବା। ତାପରେ ଗୋଟେ ହାଫ୍ କପ୍ ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା ପିଆଜ ଦେବା। ଏହି ପିଆଜ ଏମିତି ଫ୍ରାଏ ହେବାକୁ ଦେବା। ଏବେ ଆମେ କ'ଣ କରିବା ମାନେ ଗୋଟେ 1.5 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଗୋଟେ ଅଲଗା ବାଉଲ୍ରେ ନେବା ଆଉ ସେଥିରେ ଗୋଟେ 2 ଟେବୁଲ୍ ସ୍ପୁନ୍ ପାଣି ଦେଇ ଆକୁ ଭଲ ଭାବେ ମିଶାଇ ଆମେ ରେଡ଼ି କରି ରଖିବା। ତାପରେ ଏ ଯେଉଁ ପିଆଜ ରୋଷ୍ଟ ହେବା ପରେ ଏଥିରେ କିଛି ଭୃସଙ୍ଗ ପତ୍ର ଦେବା। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା, କାରଣ ଆମେ ପନିରରେ ବି ଦେଇଥିଲେ, ଟିକେ ଦେଖିକି ଦେବା। ତାପରେ ଏଥିରେ ଗୋଟେ 1 ଟି ସ୍ପୁନ୍ ଟମାଟୋ ସସ୍ ଆଉ 1 ଟି ସ୍ପୁନ୍ ଚିଲି ସସ୍ ଦେବା। ତାପରେ ଆଉ ଗୋଟେ 1 ଟି ସ୍ପୁନ୍ ସୋୟା ସସ୍ ବି ଦେବା। ତାପରେ ଏଇସବୁ ଜିନିଷକୁ ଟିକେ ଭଲ ଭାବେ ମିଶାଇ ଦେବା। ମିଶାଇକି ଏସବୁ ଟିକେ ଫ୍ରାଏ ହେବା ପରେ ଆମେ ଆଗରୁ ଯେଉଁ କର୍ଣ୍ଣଫ୍ଲୋର୍ ୱାଟର୍ ଯେଉଁ ରେଡ଼ି କରିଥିଲେ ସେଇଟା ବି ଏଥିରେ ଦେଇଦେବା। ଦେଇକି ପୁଣି ଆକୁ ଭଲ ଭାବେ ସସ୍ ହେବା ପର୍ଯ୍ୟନ୍ତ ମିଶାଇବା। ସୋ ଗ୍ରେଭି ରେଡ଼ି ହେବା ପରେ ଆମେ ଫ୍ରାଏ କରି ସାଇଡ଼୍ରେ ରଖିଥିବା ପନୀର ଯେଉଁ ଆମେ ଫ୍ରାଏ କରି ରଖିଥିଲେ ସେଇଟା ଏବେ ଦେଇଦେବା। ଏ ପନୀର କ୍ୟୁବ୍ସକୁ ଦେବା ପରେ ଆକୁ ଟିକେ ଭଲ ଭାବେ କମ୍ପ୍ଲିଟଲି ମିଶାଇବା। ଦେଖନ୍ତୁ, ଏମିତି ଭଲ ଭାବେ ମିଶାଇଦେବା। ତାପରେ ଏଥିରେ କିଛି ଭୃସଙ୍ଗ ପତ୍ର କିମ୍ବା ଧନିଆ ପତ୍ର, ପୋଦିନା ପତ୍ର ବି ଦେଇପାରିବେ। ଏଗୁଡ଼ା ଦେଇ ଟିକେ ପୁଣି ଆକୁ ଭଲ ଭାବେ ମିଶାଇଦେବା। ଆକୁ କମ୍ପ୍ଲିଟଲି ଭଲ ଭାବେ ମିଶାଇବା ପରେ ଆମର ଚିଲି ପନୀର ପୁରାପୁରି କମ୍ପ୍ଲିଟଲି ରେଡ଼ି। ସୋ ଆପଣମାନେ ବି ଏ ଚିଲି ପନୀରକୁ ଟ୍ରାଏ କରନ୍ତୁ, କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.